ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଜାଣିଥିବେ, ତାର ପୂର୍ବର ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଆମେ ଡାଲିଆ ଗଛ କେନ୍ତା କିନା ଜଗେଇଛୁଁ। ଆଉ ଏବେ ଏଇଟା ପାଟବେନ୍ଦଲା ଗଛରେ ମାଟି ଟିକେ ଦିଆ ହଉଛେ। ଦେଖୁନ୍, ଏଇଟା ଗୋଟେ ଛୋଟ ବସ୍ତାରେ ଅଛେ। ତ ଏଇଟା ନାନୀ ଆନି ଦେଇଥିଲେ। ଆଉ ଏଥିରେ ଆଉ ଟିକେ ମାଟି ଲାଗୁଛେ, କମ୍ ମାଟି ଥିଲା। ତ କେତେ ସୁନ୍ଦର ଗ୍ରୋଥ୍ ହେଇଛେ ଦେଖିପାରୁଥିବେ। ଆମର୍ ସାଇଡ଼୍ରେ ତ ପାଟବେନ୍ଦଲା ଗଛ ବହୁତଟେ ମିଲ୍ସି, ବହୁତଟେ ଗଛ ସମସ୍ତଙ୍କର ଘରେ ପ୍ରାୟ ଥିସି ଆଉ ବହୁତ ସୁନ୍ଦର ଫୁଲ ବି ଫୁଟ୍ସି। ତ ଏଇଟା ଗୁଭା ପାଟବେନ୍ଦଲା ଗଛ ଏ, ଯେନ୍ଟାକି ଏବେ ମୋର୍ ହଜବେଣ୍ଡ ଏଥିରେ ମାଟି ଟିକେ ଦଉଛନ୍। ତ ଦେଖୁନ୍, ଆଉ ତାର୍ ପରେ ବି ଆଉ ଗୋଟେ ଗଛ ଦେବାର୍ ଲାଗି ରେଡ଼ି କରିଛୁଁ। ଦେଖୁନ୍, ଏଇଟା ଗୋଟେ ଲୁହାର ଅଛି, ଏଇଟା ଏନ୍ତାଟା ଗୋଟେ କଣା କରାହଉଛେ। ତ ଏଇଟା ଗୋଟେ ଗମଲାଟେ କରିଛୁଁ ବଡ଼ଟା, ତ ସେଥିରେ ଏବେ କଣା କରବେ ଗଛ ଜଗାବାର୍ ଲାଗି। ଦେଖୁନ୍ କେନ୍ତା କଣା ହଉଛେ ଯେ। ତ ହେନ୍ତା ପ୍ରକାରେ ତାକେ କଣା କରୁଛନ୍ ମୋର୍ ହଜବେଣ୍ଡ। ଦେଖୁନ୍, ଗ୍ୟାସ୍ରେ ପହିଲା ଏନ୍ତା ତତା ହଉଛେ ତାକେ, ଆଉ ତାପରେ ହେଟାକେ କଣା କରାହଉଛେ। ଇଆଡ଼େ ଆଜି ଆମର ବ୍ରେକଫାଷ୍ଟ ବି ହେଇଗଲାନ। ତ ହେନ୍ତା କିନା ଆମେ ଗଛ ଜଗଉଛୁଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ସେବତୀ ଗଛ ଅଛେ, ଏଇଟା ଗୋଟେ ଅଛି, ଆଉ ଏଥିରେ ବି ଅଛି। ଏଇଟା ବି ବହୁତ ଭଲ ଗ୍ରୋଥ୍ ହଉଛେ। ତ ଏଇ ଦୁଇଟାକେ ଇହାଦେ ଗୁଟେ କରାହେବା, ଗୁଟେ ଜାଗାରେ ଜଗା ହେବା। ତ ଏଟାକେ ଏବେ ନୂଆ ଗମଲାରେ ଦେମୁ। ଏଇଟା ହଉଛେ ସେ ଗମଲା ଯେନ୍ଟାକି କଣା କରାହଉଛେ, କଣା ନାଇଁନ ସେଥିଲାଗି। ଆଉ କଣା ନିହାତି କରବାର୍ ଦରକାର ଫୁଲ୍ ଗଛମାନଙ୍କୁ, ଯେନ୍ଟାକି ପାଣି ଯାଇପାରବା। ଯଦି ପାଣି ଯାଇ ନାଇଁ ପାରଲା ଆଉ ଗୋଟେ ଜାଗାରେ ଏକା ରହିଗଲେ ଗଛଟା ମରିଯାଏସି, ପାଏନ୍ ତାର୍ ମାନେ ବଜବଜେଇ ଯାଏସି, ସେଥିଲାଗି ତ ଏଇଟା କଣା କରାହଉଛେ।
ଅଧିକା ପାଣିଟା ପଡ଼ବା, ପାଣି ଅଧିକା।
ହଁ, ଅଧିକା ପାଣି ଯଦି ହେଇଯିବା ଆଉ ପାଣି ଯଦି ଯାଇ ନାଇଁ ପାରଲା ବେଲେ ହେଟା ମରିଯାଏସି। କଣା ହେଥିଲାଗି କରାହେସି, ଆପଣମାନେ ନିହାତି ଜାନିଥିବେ। ଯେନ୍ମାନେ ଗଛ ଖୁଣ୍ଟର ସଉକ ଥିବା ଯାହାର, ସେମାନେ ଜାନିପାରବେ। ତ ଫିର୍ ଗଛ ଜଗାଲା ବେଲେ ମୁଇଁ ଭିଡ଼ିଓ କରମି। ଦେଖୁନ୍ ଫ୍ରେଣ୍ଡସ୍, କଣା ଏଇଟା ହେଇଗଲା, ତ ଦେଖିପାରୁଥିବେ। ଏବେ ଏଇଟା ଜଗା ହେବା ଫିର୍ ସେବତୀ ଗଛ। କାଫି ବଡ଼ ଅଛି ଏଇଟା rather than this one। ତ ଏଇଟା ବି ଗୋଟେ ଗମଲା ହେ, ଏଥିରେ କୋକୋପିଟ୍ ଏଇଟା ଅଛି। ଦେଖୁନ୍, ପାଣିରେ ଏଇଟା ବତୁରା ହେଇଥିଲା 4-5 ଦିନ ହେଲାନ। ତ ଏବେ ଏଟାକେ ଦିଆ ହଉଛେ। ଆପଣମାନେ ବି ଯଦି କୋକୋପିଟ୍ର ୟୁଜ୍ କରୁଛନ୍ ବେଲେ ଏନ୍ତା କିନା କରବେ, ବହୁତ ସୁନ୍ଦର ହେସି ଟିକେ ପାଣିରେ ବତୁରା ହେଲେ। ତ ଏଇଟା ଏବେ ଜଗା ହଉଛେ। ଦେନ୍ ସେବତୀ ଗଛ ଜଗାଲା ବେଲେ ଫିର୍ ଭିଡ଼ିଓ କରମି। ଏଟାକେ ଗୋଟେ ବାନ୍ଧି ବି ଦଉଛୁଁ ଏନ୍ତା ଛୋଟ ଗୋଟେ କପଡ଼ା ଟାଇପ୍ର, ବେଲେ ପବନ ଇନୁ ବେଶୀ ମାରସି, ସେଥିର୍ଲାଗି ଗଛ ବେଶୀ ଯଦି ହଲବା ବେଲେ ମରିଯିବାର କି ଢଲି ଯିବାର ଚାନ୍ସ ଅଛେ, ଢଲି ଯିବାଟା, ସେଥିଲାଗି। ତ ଏଇ ଗଛକେ ମୁଇଁ ନେଇକିନା ହେନୁ ରଖିଦେସି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି ଆପଣମାନଙ୍କୁ କହିଥିଲି ସେବତୀ ଗଛ କଲା ବେଲେ, ଗଛ ଜଗାଲା ବେଲେ ଭିଡ଼ିଓ କରମି ବୋଲି। ତ ଦେଖୁନ୍, ଏଇଟା ସେବତୀ ଗଛ ଅଛି ଆଉ ଏଇଟା ଗୋଟେ ବସ୍ତାରେ ଜଗା ହେଇଥିଲା, ଯେନ୍ଟାକି କଟା ହେଲାନ। ଆଉ ତାର କେନ୍ତା ଗଜା ମାନେ ବାହାରିଛେ ଟିକେ ଦେଖୁନ୍ ଆପଣ, କେତେ ସୁନ୍ଦର ଭାବେ ହେଇଛେ ଗଛ। ଦେଖୁନ୍, ମାଟିରେ ପୁରା ହେଇଯାଇଛେ ସାଇଡ୍ ସାଇଡ୍କେ।
ଗୋଟେ ଜଗାଲେ ବହୁତ ହେଇଯାଏସି ଏଇଟା।
ବହୁତ ହେଇଯାଏସି, ବହୁତ ଖୁସି ଲାଗୁଛେ ନା? ମତେ ତ ବହୁତ ଖୁସି ଲାଗୁଛେ। ଆଉ ସେବତୀ ଫୁଲ ତ ବହୁତ ସୁନ୍ଦର ଦିଶସି, ଆପଣମାନେ ନିହାତି ଜାଣିଥିବେ। ଦେଖୁନ୍, ନାଇଁ କର, ନାଇଁ କର, ହେଟା ତାର ତାର ହେବା।
ସିଧା କରିଦେମା।
ଆପେ ଆପେ ହେବା କାଏଁ, ଥାଉ, ସିଧା ନାଇଁ କର ତ ପ୍ରେସର ପଡ଼ବା ଚେର୍ ଉପରେ। ଇଆଡ଼େ ବି ହେଇଛେ ଦେଖୁନ୍, ଏଇଟା ସାଇଡ୍ ଆଡ଼ୁ ଇଟା ଗୋଟେ ହେଇଛେ, ଇଆଡ଼େ ବି ହେଇଛେ ଛୋଟଟା, ସେଟା ଗୋଟେ ବି ଗଜା ହେଇଛେ। ଆଉ ହେଇଟା ବସ୍ତା ଖୁଲ୍ଲା ବେଲକେ ବି ଦେଖାମି, ହେଟା ବି ଗୋଟେ ବସ୍ତାରେ ଜଗା ହେଇଥିଲା। ତ ଏବେ ଏଇଟା ଗମଲାରେ ଆମେ ରଖୁଛୁ। ତ ଏଇଟା ଜଗା ହେବା କେନ୍ତା କିନା ଯେ ଦେଖମା ଚାଲୁନ୍।
ଅଲଗା ଅଲଗା କର୍ମା କି ଗୋଟେ ଦେଇଦେମା?
ଗୁଟେରେ ଦେଲେ ସୁନ୍ଦର ଦିଶବା ଆଜ୍ଞା।
ଏଇଟା ତ ତାର ବହୁତ ହେଇଯିବା ଚାରିଆଡ଼େ। ଏଇଟା ହେଇଯାସି, ତାର ତାର ହେଇଯାସି।
ବେଲେ ହେଟା ଗୁଟେ ଥି ଜଗାମା।
ଆଉ ଗୋଟେ ଦେଲେ ଆହୁରି ଜହ ପଡ଼ିବ। ଆଉ ଗୋଟେ ଦେଇଦେମା, ଏଟାକେ ରଖିଥାଅ।
ତ ଏଟା ନାଇଁ କରୁ ଇହାଦେ?
ହଁ।
ଆଉ ଟିକେ ଏଟା ବଢ଼ୁ, ଏଇଟା ତ ବନେ ବଡ଼ ହେଲାନ, ଡେଙ୍ଗା ହେଲାନ, ହେଟା ନାଇଁ ହେବାର୍। ବୋଲେ ହେଟାକେ ନାଇଁ କରୁ ଫ୍ରେଣ୍ଡସ୍, ଏଇଟା ଆଉ ଟିକେ ଡେଙ୍ଗା ହେବା, ତାପରେ କର୍ମୁ।
ଫୁଲ ଫୁଟବାଟା ଦେବ ତ ଏଇଟା।
ଆଉ ଏଇଟା ଟିକେ ଡେଙ୍ଗା ହେଇଗଲାନ ତ ହେଥିର୍ଲାଗି ବଦଲେଇ ଦଉଛୁ। ହେ ଗଛକେ ମାଟିରେ ପୋତି ଦେଲେ କିଛି ନା ହୁଏ।
କେନ୍ ଗଛ?
ଇ ଗଛ ଯେନ୍ ହଉଛେ, ଗଜା ଯେନ୍ ହଉଛେ, ଏଟା ଉପରକେ ଉଠବା।
ତ ଦେଇଦମା। ପଛେ ଫେର୍ ମାରିଦେମା, ରଖିଦେଇଥିମା।
ହଁ, ଠିକ୍ ଅଛି।
ତ ଦେଖୁନ୍, ଏବେ ଏଇଟା ମାଟି ଦିଆ ହଉଛେ। ତ ଏଥିରେ କେତେ କମ୍ପୋଷ୍ଟ ମିଶିଛେ ମାଟିରେ, ପୁରା ବ୍ଲାକ୍ ଦିଶୁଛେ ଏବେକା। ଦେଖୁନ୍, କୋକୋପିଟ୍ ମିଶିଛେ, ଛେଲେଣି ବି ମିଶିଛେ, ଆଉ ଏଇଟା କରାହଉଛେ। ତାପରେ ଆମେ ନିଜେ ବି ବନାସୁଁ, ଯେନ୍ତାକି ଘରର ଚୋପା ମାନେ ଥିସି, କଦଲୀ ଚୋପା, ଆଲୁ ଚୋପା, ପିଆଜ ଚୋପା, ସେଥିରେ ବି ଆମେ ଗୋଟେ ବନାସୁଁ। ତ ସେଟା ବି ବହୁତ ସୁନ୍ଦର ହେସି। ଏଟା ବି ଅଛେ। ମୁଇଁ ଚୋପାମାନଙ୍କୁ ନାଇଁ ଫିକେ, ହେନ୍ତା ଗୋଟେ ଜାଗାରେ ଏକଠା କରିକିନା ରଖ୍ସୁଁ। ଏଥିରେ ବି ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେସି। ତ ଏଇଟା ଦେଖୁନ୍, ଏବେ ମାଟି ଦଉଛନ୍। ତ ଏଇଟା ସାଇଡ଼୍ ଆଡ଼ୁ କେନ୍ତା ଗଜା ହେଇଛେ ଗଛର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ। ଏଇଟା ଗୋଟେ ଜଗାଲେ ବି ସବୁଆଡ଼େ ହେଇଯାଏସି କହେସନ୍, କିନ୍ତୁ ମୁଇଁ କେଭେ ନାଇଁ ବିଲିଭ୍ ନାଇଁ କରୁଥାଇ, ହେନ୍ତା ନାଇଁ ହେଇଥିବା ବୋଲି ଭାବୁଥିଲି। କିନ୍ତୁ ଆଜି ମୁଇଁ ନିଜେ ଦେଖିଲି, ବହୁତ ଖୁସି ଲାଗଲା ହେଥିର୍ଲାଗି ମତେ। ହେଥିରେ ବି ନିହାତି ଗଜା ହେଇଯାଇଥିବା, କିନ୍ତୁ ଏଇଟା ଇହାଦେ ନାଇଁ ଜଗଉଁ ବୋଲୁଛୁଁ। ଏଇଟା ଆଉ ଟିକେ ଡେଙ୍ଗା ହେଲେ କର୍ମୁ ଆଉ ଗୋଟେ ବଡ଼ ଜାଗାରେ। ତ ଗୁଟେକେ ସବୁଥିରେ ନାଇଁ ଦଉଁ, ହେନ୍ତା ଭାବୁଛୁ।
ହେନ୍ତା ତ ଲୋକ
ତ ମାଟି ଏବେକା ସବୁଆଡ଼େ ଏଇଟା ଦିଆ ହେଲାନ, ଦେଖୁନ୍। ଆଉ ଯେନ୍ ଛୋଟ ଛୋଟ ଗଛ ଅଛେ, ଏଟା ଆମେ ଜଗାଲାଟା ନାଇଁ, ସେଟା ଆପେ ଆପେ ହେଲାଟା, ହେଟା ବି ବଡ଼ ହେବା। ସମାନ ହେଲା ନା ଇହାଦେ? ଏ ଚେଟ୍ ଟିକେ ଦିଶୁଛେ, ଇଆଡ଼େ ବି ଟିକେ ଦେମା।
ଏଇଟା ଦେମା, ଏଇଟା ଢାପି ଯିବା, ଛାଡ଼ମା କେଁ ବୋଲଛେ, ଏଇଟା ଗଛ ହେବା କେଁ ବୋଲଛେ ଏଇଟା। ହେଲେ ଏତ୍କି ପାଟବାର ଥିଲା ଯେ ଏଇଟା ଅଟକି ଦେମା।
ଏଇଟା ବୋଧେ ଆପେ ଆପେ ଉପରକେ ଉଠବା।
ଏଇଟା ଇ ବଢ଼ିଯିବ, ପଛେ ଦେମା, ଆମେ ରଖିଥିବା।
ଥାଉ, ହଁ, ହେନ୍ତା କର୍ମା। ବଢ଼ଲା ପରେ ତ ଫିର୍ ଦେମା ନା, ତାର୍ ଉପରେ ନାଇଁ ଦିଅ ତ। ଇହାଦେ ସମାନ କରିଦଉନ। ଆଉ ଦେବ ବେ?
ସିଆଡ଼େ ଜାଗା।
ଇଆଡ଼େ ଟିକେ ଗ୍ୟାପ୍ ହଉଛେ। ହେଲା ନା? ତ ଏନ୍ତା ଟିକେ ଟାଇମ୍ ବାହାର କରିକିନା ବଗିଚା କାମ ଟିକେ, ଫୁଲ୍ ଗଛ ଜଗାଲେ ମନ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଆମକୁ ତ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଆମେ ଗୋଟେ ଗାର୍ଡ଼େନ୍ କରିଛୁଁ। ଆଉ ମୋର୍ ହଜବେଣ୍ଡ ମୋର୍ ଲାଗି ଏକା ଗଛ ସବୁ ଜଗେଇ ଦେସନ୍। ମୁଇଁ ପୂଜା କରବାର୍ ଲାଗି ବହୁତ ପସନ୍ଦ କର୍ସି। ତ ମୁଇଁ ଫୁଲ୍ ତୁଲିକିନା ନିଜେ ନିଜେ ଗାର୍ଡ଼େନ୍ରୁ ଫୁଲ୍ ତୋଲିକି ମହାପ୍ରଭୁଙ୍କୁ ଚଢ଼ାମି ବୋଲି ମୋର୍ ହଜବେଣ୍ଡ କରିଦେଇଛନ୍ ନା।
ହଁ।
କେତେ କେତେ। ତ ଦେଖୁନ୍, ହେତ୍କି ମାଟି ଦେମା ନା?
ଏ ଫୁଲ୍ ଦେବାର କଥା, ବାକି ଥିଲେ ମୁଇଁ ନା ଦେବାର।
ହଁ, ଏଇଟା ତ ଏ ଗଜା ମାନଙ୍କର୍ ଲାଗି ନାଇଁ ଦଉଁ, ହେଟା ବଢ଼ିଯାଉ ଆଉ ଫିର୍ ଦେମା, ହେନ୍ତା ବୋଲି ଭାବୁଛୁ। ଗଛ ଗୁଟେକେ ବହୁତ କେୟାର ନେବାର୍କେ ପଡ଼୍ସି, ତାପରେ ଯାଇକିରି ଆମକୁ ସେ ସୁନ୍ଦର ଫୁଲ୍ ଆଉ ଫଳ ଦେସି। ହେଥିର୍ଲାଗି ଆମେ ବହୁତ କେୟାର ନେସୁଁ। ଆଉ ରାତିରେ ପାଣି ବି ମୋର୍ ହଜବେଣ୍ଡ ସବୁଦିନ ଦେସନ୍। ଗଛ ଡିପାର୍ଟମେଣ୍ଟରେ ମୁଇଁ ଟିକେ ଅଧିକା ନାଇଁ ରହେ, ମୋତେ ବି ବହୁତ ପସନ୍ଦ ଲାଗ୍ସି, କିନ୍ତୁ ହେତ୍କି କେୟାର ନେଇ ନାଇଁ ଜାନବାର୍ ତେଲେ। ମୁଇଁ ଷ୍ଟାର୍ଟିଂରେ ଯେତେବେଲେ ଜଗାଲୁ, ମୁଇଁ ବେଶୀ ବେଶୀ ପାଣି ଦଉଥିଲି ବେଲେ ଗଛ ମରି ଯାଉଥିଲା। ସେଥିର୍ଲାଗି ମୁଇଁ ଇହାଦେ ଟିକେ ଟିକେ ଶିଖୁଛେଁ। ଆଉ ମୋର୍ ହଜବେଣ୍ଡ ବହୁତ ବଢ଼ିଆ ଭାବେ କେୟାର ନେସନ୍, ତାଙ୍କନୁ ଶିଖ୍ସି ମୁଇଁ। ଆଉ ମୋର୍ ବି ତ କେୟାର ନେସନ୍ ନା, ନା ହେଲେ ଗଛର ତ ଡେଫିନେଟଲି ବହୁତ ବଢ଼ିଆ କେୟାର ନେବେ। ସମସ୍ତଙ୍କର ବହୁତ ଭଲ କେୟାର ନେସନ୍ ନା। ଗୋଟିଏରେ ଗୋଟିଏ ଏଇଟା ମୋର ଗୋଟିଏରେ ଗୋଟିଏ। ହେଲା।
ମାଟି ରଖିଥିମା, ଇତା ଲାଗି ପଛେ ଦେମା ଏଇଟା।
ହଁ।
ଏଠି ବଢ଼ିଗଲା ପରେ ତାକୁ ତଲେ ଟିକେ ଦେଇଦେମା। ରେଡ଼ି।
ତ ରେଡ଼ି ହେଇଗଲା। ଏବେ ଏନୁ ରଖମା। ତ ଦେଖୁନ୍, ଏଇଟା ଏନୁ ରଖା ହେଲା। ତ ଏଇଟା ହେଲା ଆମର ସେବତୀ ଗଛ, ଇହାଦେ ଯେନ୍ଟା ଜଗା ହେଲା। ଆଉ ଏଇଟା ବି ଡାଲିଆ ଗଛ। ଇତାର ବ୍ଲଗ୍ ତ ଆପଣମାନଙ୍କର ସାଙ୍ଗେ ଆଗରୁ ଅଲରେଡ଼ି ସେୟାର କରିଛେଁ।
ଆଉ ଏଇଟା ଶନି ବୃକ୍ଷ ଅଛି ଗୋଟେ ଗ୍ଲାସ୍ରେ, ଏଟାକେ ବି ଆମେ ବହୁତ ଜଲ୍ଦି ବଦଲେଇ ଦେମୁ। ତ କେନ୍ତା ହେଲା ଯେ ଆପଣମାନେ ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇଆଡ଼େ ଟିକେ ଦେଖ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଗରୁ ଜଗେଇଥିଲୁ ଆମେ ନିଜେ, ଆଉ ଏଇଟା ବି ଫୁଲ୍ ଫୁଟବା, କଢ଼ ଟିକେ ଟିକେ ବୋଧେ ହେଲାନ। ଏଇଟା ବି କେତେ ବଢ଼ିଆ ଗ୍ରୋଥ୍ ହେଇଛେ ଦେଖୁନ୍। ତ ଏଟା ଭିତରେ ରଖିଦେଇଛୁଁ। ଆଉ ଇନୁ ତ ଦେଖୁଥିବେ ୱେଦର କେନ୍ତା ଅଛେ, ପୁରା ଟିକେ ଟିକେ ଦିଶୁଛେ। ଦେଖୁନ୍, ପୁରା ବାଦଲ କରୁଛେ, ସନଲାଇଟ୍ ବିଲକୁଲ ବି ନାଇଁ ଆସବାର୍। ସେଥିଲାଗି ବି ଟିକେ ଗଛମାନଙ୍କୁ ବୋଧେ ବଢ଼ବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ଆଉ ଇଟା ଦେଖୁନ୍, ସବୁ ଇଟା ଚୋପା ମାନଙ୍କୁ ରଖିଛୁଁ ସବୁ। ଇଟା ତାମାନେ କୁହି କୁହିକିନା ଇଟା ଖତ୍ ହେସି। ପିଆଜ ଚୋପା, କଦଲୀ ଚୋପା ସବୁ ଇଟା ଦିଆହେସି ଆଉ ଇଟା ଆମେ ବନାସୁଁ। ଇନୁ ଖାଲି ହେନ୍ତା ଚୋପା ରଖବାର୍ ଲାଗି ଦୁଇଟା ଏଇଟା କରିଛୁଁ। ଏଥିରେ ବି ଅଛେ, ଏଇଟା ବି ସବୁ ଚୋପା ମାନେ ଅଛେ, ଅଣ୍ଡା ବି ରଖା ହେଇଛେ, ଅଣ୍ଡା ଚୋପା। ତ ଏଥିରେ ବି ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେଇଛି। ଆମର ମନ୍ଦାର ଗଛ ବି କେତେ ସୁନ୍ଦର ଗ୍ରୋଥ୍ ହେଇଛେ, ବହୁତ ଛୋଟଟେ ଥିଲା। ତ ରହୁଛେ, ନମସ୍କାର, bye, see you all in my next video.